ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ବାଙ୍କିପଦା ଗ୍ରାମରେ ଗୋଚର ଜମି ଉପରେ ସ୍ଥାନୀୟ ବର୍ତ୍ତମାନର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ। ଲଗେଇଲେ 30,000 ଟଙ୍କାର ଫଳକ, ମାଟି ଉଠାଇ ବିକ୍ରି କରୁଥିଲେ ଲକ୍ଷାଧିକ ଟଙ୍କା। ସ୍ଥାନୀୟ ପ୍ରଶାସନ ଓ ମାଫିଆଙ୍କର ମଧୁଚନ୍ଦ୍ରିକାରେ ଦବଙ୍ଗଗିରି। ବେଧଡ଼କ ଭାବେ ରାତି ଅଧରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଉଠାଇ କରୁଥିଲେ ବ୍ୟାପାର। ଗୋଚର ଅନାବାଦୀ ଏବେ ହୋଇଗଲାଣି ପୋଖରୀ। ତେଣୁ ବାଧ୍ୟ ହୋଇ ବାରମ୍ବାର ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିବା ପରେ ପ୍ରଶାସନଙ୍କର ନୀରବ ଦ୍ରଷ୍ଟା ଯୋଗୁଁ ବାଧ୍ୟ ହୋଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପରେ ପ୍ରଶାସନ ତତ୍ପରତା ହୋଇ କାର୍ଯ୍ୟାନୁଷ୍ଠାନ ନେବା ମୁଡ୍ରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଆର୍ଆଇ ମିଥୁନ ସେଠୀ, ତହସିଲଦାର ରଞ୍ଜନ କୁମାର ବେହେରା, ଔପଦା ବିଡିଓ ଅଭିଷେକ ଦାସ, ବ୍ଲକ ସର୍ବକନିଷ୍ଠ ଯନ୍ତ୍ରୀ ପପୁ ଭୂୟାଁ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଲିଖିତ ଅଭିଯୋଗ କ୍ରମେ ସୀତାନାଥ ପୋଥାଳ, ପ୍ରଫୁଲ୍ଲ ପାଣିଗ୍ରାହୀ, ଗୌତମ ବିଶ୍ୱାଳ, ଅନନ୍ତ ମହାଳିକ, ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସହ ଉକ୍ତ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।